ବନ୍ଧୁକ ମୁନରେ 21 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ସୋନପୁର ପୋଲିସ। ଆଜି ଏ ଘଟଣାରେ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 2,86,000 ଟଙ୍କା, ଗୋଟିଏ ଏଲ୍ଇଡି ଟିଭି, ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନ୍ଏସ୍ପି ସୀତାରାମ ଶତପଥୀ ସୂଚନା ଦେଇଛନ୍ତି। ପୂର୍ବରୁ ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଥିଲା। 15,30,000 ଟଙ୍କା, 5ଟି ବାଇକ୍, 10ଟି ମୋବାଇଲ ଫୋନ୍ ଜବତ କରାଯାଇଥିଲା। ଘଟଣାର ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ସୁନୀଲ ମହାରଣା ସୋନପୁରର ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳର। ସେମାନେ ହେଲେ ଉତ୍ତମ କୁମାର ଦୀପ, ହରିବୋଲ ସାଣ୍ଡ, ଅମ୍ବୁଜ ବେହେରା, ଶାର୍ଦୁଲ ଗାଇସରିଆ। ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
17 ତାରିଖରେ ଘଟଣା ହେଇଥିଲା। ତା ପୂର୍ବରୁ ଆମର 5 ଜଣ ଗିରଫ ହେଇଥିଲେ। 4 ଜଣ ମୁଖ୍ୟ ଆସାମୀ ଏବଂ ଜଣେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ ହେଇକି ଫରାର ହେଇଥିଲେ। ସେମାନଙ୍କଠାରୁ 18,30,000 ଟଙ୍କା, 15,30,000 ଟଙ୍କା ସେତେବେଳେ ଜବତ ହେଇଥିଲା ଏବଂ 2 ଜଣ ମୁଖ୍ୟ ଆସାମୀ ଫେରାର ଥିଲେ। ସେମାନଙ୍କ ଅଂଶଧନ ଜବତ ହେଇପାରିନଥିଲା। ଆମର ପୋଲିସ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରିକି ତାଙ୍କୁ ବିଭିନ୍ନ ଜାଗାରେ ଗିରଫ କଲେ ଏବଂ ତାଙ୍କଠାରୁ ଆଉ 2,86,000 ଟଙ୍କା ଜବତ କରାହେଇଛି।